ଏଇ ଦେଖନ୍ତୁ, ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି। ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ବନାଞ୍ଚଳ, ଘଣ୍ଟାପଡ଼ା କଣ୍ଟାମାଲ ବନାଞ୍ଚଳ ଘଣ୍ଟାପଡ଼ା ସେକ୍ସନ ଅନ୍ତର୍ଗତ ମାଣିକପୁର ଗ୍ରାମରେ ବଣୁଆ ହାତୀମାନେ ଘରେ ପଶି ତାଣ୍ଡବ କରିଛନ୍ତି। ଏବଂ ଯଦି ଦେଖିବା ତାହେଲେ ଘରରେ ଥିବା ଯେଉଁ ବାଇକ୍ ଅଛି, ବାଇକ୍ ଭାଙ୍ଗିଛନ୍ତି ଏବଂ ଧାନ ଯେଉଁ ରଖା ହେଇଥିଲା ଧାନ ମଧ୍ୟ ନଷ୍ଟ କରିଛନ୍ତି, ଖାଇ ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ଏବଂ ଏହାକୁ ନେଇ ଯେତେବେଳେ ବନ ବିଭାଗକୁ ଖବର ଦେଇଥିଲେ, ତାହେଲେ ବନ ବିଭାଗ ବହୁତ ବିଳମ୍ବରେ ଯାଇଥିଲା, ଯେଉଁଥିପାଇଁ ଉତ୍ୟକ୍ତ ହେଇକି ଲୋକମାନେ ଗାଡ଼ିକୁ ବନ ବିଭାଗକୁ ଅଟକ ରଖିଲେ ଏବଂ ବନ ବିଭାଗକୁ ହେଲି ଯାଇଥିଲେ। ଏବଂ ସେ ଯେଉଁ ଗାଡ଼ି ରହିଥିଲା, ସେ ଗାଡ଼ି ଉପରକୁ ମଧ୍ୟ ଢେଲା ମାଡ଼ କରି କାଚ ଭାଙ୍ଗି ଦେଇଥିବା ମଧ୍ୟ ଖବର ରହୁଛି। ପୋଲିସ ମଧ୍ୟ ସୂଚନା ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦେଖନ୍ତୁ, ଲୋକମାନଙ୍କର କହିବା କଥା ଅଛି, ଯଦି ବନ ବିଭାଗ ଠିକ୍ ସମୟରେ ପହଞ୍ଚିଥାନ୍ତା, ଘଟଣାସ୍ଥଳରେ ପହଞ୍ଚିଥାନ୍ତା, ହୁଏତ ଏତେ କ୍ଷତି ହୋଇନଥାନ୍ତା। ସେଇଥିପାଇଁ ଆମେ ବାରମ୍ବାର ପ୍ରଶ୍ନ ଉଠାଉଛୁ ହାତୀକୁ ନେଇ। ହାତୀ ଯେଉଁ ଭଳି ଭାବରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ତା'ର ଯେଉଁ ଗତିବିଧି ଅଛି ବର୍ତ୍ତମାନ ସୁଦ୍ଧା, ତ ତାକୁ ନେଇ ଡିଏଫ୍ଓ ମହାଶୟ କ'ଣ ପ୍ଲାନିଂ କରିଛନ୍ତି, କିଛି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ନିକଟରେ ମଧ୍ୟ ଆମେ ଖବର ପାଇଥିଲୁ, ଆଠମଲ୍ଲିକ ଦେଇକି ଏପଟ ହାତୀ ନଦୀ ପାର ହେଇକି ଆସୁଥିବା ମଧ୍ୟ ଖବର ରହିଥିଲା। ଯେ କେତେ କ'ଣ ରହିଛି ଏ ସମ୍ପର୍କରେ ଡିଏଫ୍ଓ କ'ଣ କରୁଛନ୍ତି, ତାର କୌଣସି ସୂଚନା ମିଳିପାରୁନାହିଁ।